ଜୟ ଜଗନ୍ନାଥ। ସଚିତାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟମ ନମଃ। ଆପଣମାନଙ୍କୁ ମାଳିକା କଥାକୁ ସ୍ୱାଗତ କରୁଛୁ। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ଅନୁଭବ କରିସାରିଲୁଣି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ ଲେଖିଥିଲେ ଭୂମିକମ୍ପ କଥା। ମିଆଁମାର ଏବେ ଭୂମିକମ୍ପରେ 10,000 ଲୋକ ମରିସାରିଲେଣି। ଏବେ ବି ମଧ୍ୟ ସନ୍ଦେହ ଘେରରେ କେତେ ମୃତ୍ୟୁ ସଂଖ୍ୟା। ତା ସହିତ ସଡ଼କ ପଥ, ବାୟୁପଥ, ଆକାଶ ପଥରେ ମଧ୍ୟ ଚାଲିଛି ଆପଣମାନଙ୍କର ଘମାଘଟ ଭାବରେ କ'ଣ ନା ଦୁର୍ଘଟଣା, ଯାହା ମୃତ୍ୟୁର ତାଣ୍ଡବ ଏବେ ଚାଲିଛି। ଅକାଳ ମୃତ୍ୟୁ ମଧ୍ୟ ମହାପୁରୁଷ ଲେଖିଥିଲେ 2025ରେ ଅନେକ ଲୋକ ଆମକୁ ଛାଡ଼ିକି ଚାଲିଯିବେ। ସିନେ କଳାକାର ଠାରୁ ଆରମ୍ଭ କରି ଅଭିନେତାମାନେ ସମସ୍ତେ ଛାଡ଼ି ଚାଲିଯାଉଛନ୍ତି। ଗୋଟିଏ ପଟେ ଆପଣ କହୁଛନ୍ତି ଜନସଂଖ୍ୟା ବଢ଼ୁଛନ୍ତି, ଏପଟେ ଦେଖିଲା ବେଳକୁ ମହାନ ମହାନ ଲୋକ ଗୁଡ଼ିକ ଚାଲି ଯାଉଛନ୍ତି। ଆଉ ବଡ଼ ବିଚିତ୍ର ସମୟ, ସଂସାର ଆଉ ଭଲ ନାହିଁ ବୋଲି ସମସ୍ତେ କହୁଛନ୍ତି। ଘର ଏବେ ମଶାଣି ହେଇଗଲାଣି, ମଶାଣିରେ ଘର ତିଆରି ଚାଲିଛି। ଆଉ କାହିଁକି ନା ଖୁବ୍ ଶୀଘ୍ର ମୃତ୍ୟୁର ତାଣ୍ଡବରେ ଅନେକ ଲୋକ ଯିବା ଆସିବାର ସମୟ ହେଇଗଲାଣି। ତେଣୁ ମଶାଣି ଆଗ ସୁରକ୍ଷିତ ହେବା ଚାଲିଛି, ମଶାଣି ଆଗ ପରିଷ୍କାର ହେଇ ଚାଲିଛି। ତେଣୁ ଦେଖିବାକୁ ଗଲେ ଦିନେ ସମୟ ଆସିବ, ମହାପୁରୁଷ କହୁଛନ୍ତି ଯେଉଁଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି ସେ ଜଗନ୍ନାଥଙ୍କର ଲୀଳାଭୂମି ବା ଶ୍ରୀକ୍ଷେତ୍ର ମାଟି ଦିନେ ଜଳାର୍ଣ୍ଣବ ହେବ, ସମୁଦ୍ର ମାଡ଼ି ଆସିବ। ଅର୍ଥାତ୍ ମହାପୁରୁଷ ଲେଖିଛନ୍ତି ଯେ ପୂର୍ବରୁ ଲୁଣା ମାଡ଼ି ଆସୁଥିବ। ଆଉ ଯେତେବେଳେ ପୂର୍ବ କହିଲେ ଆପଣଙ୍କର ରହିଛି ସମୁଦ୍ର, ଯାହାକି ମହୋଦଧି ମାଡ଼ି ଆସୁଥିବ, ସିଂହାସନରେ ବରୁଣ, ଆଉ ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ନଥିବେ ଚକାନୟନ ଭକ୍ତବନ୍ଧୁ। ଯେଉଁ ସମୟ ଭିତରେ କ'ଣ ହେବ ନା ଆପଣଙ୍କର ଲବଣ ମାଡ଼ି ଆସିବ, ଅର୍ଥାତ୍ 22 ପାବଚେ ମୀନ ଖେଳୁଥିବେ, ନଥିବେ ଚକାନୟନ, 22 ପାବଚରେ ମୀନ ଖେଳିବ, ମହାପୁରୁଷ ମଧ୍ୟ ଲେଖିଛନ୍ତି। ଆଉ ଯେଉଁଠି ମହାପୁରୁଷ ଲେଖିଛନ୍ତି ଯେ ପୂର୍ବରୁ ଲୁଣା ମାଡ଼ି ଆସୁଥିବ, ଆଉ ସିଂହାସନରେ ବରୁଣ ଖେଳୁଥିବ, 22 ପାବଚେ ମୀନ ଖେଳୁଥିବ, ନଥିବେ ଚକାନୟନ, 22 ପାବଚରେ ମୀନ ଖେଳୁଥିବା ସମୟ ଭିତରେ ଯେତେବେଳେ ଜଳାର୍ଣ୍ଣବ ହେବ, ମାଛ ତ ନିଶ୍ଚିନ୍ତ ଭାବରେ 22 ପାବଚରେ ଖେଳିବେ, ସେହି ସମୟ ମହାପ୍ରଭୁ ଯିବେ କୁଆଡ଼େ? ତାପରେ ମଧ୍ୟ ମହାପୁରୁଷ ଲେଖିଛନ୍ତି, କହିଲେ ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ, ପୁଣି ଅନନ୍ତ ଯୁଗ ଆସିବ। ପୁଣି ମଧ୍ୟ ଅଭିରାମ ଠାକୁରଙ୍କର ସେ ପବିତ୍ର ମଠରେ ମଧ୍ୟ ମହାପ୍ରଭୁ କିଛି ଦିନ ଅବସ୍ଥାନ କରିବେ ବୋଲି ମଧ୍ୟ ଆଉ ଏକ ମାଳିକାରୁ ପ୍ରମାଣ ମିଳେ, ଯେ ଲେଖା ହେଇଛି ବଡ଼ ସୁନ୍ଦର ଭାବରେ। ଯେଉଁ ସମୟ ଭିତରେ କହିଲେ 21 ଦିନ ସିଂହଦ୍ୱାର କବାଟ ପଡ଼ିବ, ଆଉ ସେଇ ସମୟରେ ମୋର କରମଳା ଗ୍ରାମ ଧାମ ଯେ ଶ୍ରୀକ୍ଷେତ୍ର ହୋଇବ। ଭକ୍ତବନ୍ଧୁ, 21 ଦିନ ପଡ଼ିଥିବ କ'ଣ ନା ସିଂହଦ୍ୱାର କବାଟ ପଡ଼ିବ, ଆଉ କରମଳା ଧାମ ଅଭିରାମ ପରମହଂସଙ୍କର ସେ ପବିତ୍ର ମଠ ଶ୍ରୀକ୍ଷେତ୍ର ପାଲଟିଯିବ ବୋଲି ମହାପୁରୁଷ ଲେଖିଛନ୍ତି। ତେଣୁ ଯେତେବେଳେ ମହୋଦଧି ମାଡ଼ି ଆସୁଥିବ, ସେତେବେଳେ ମହାପ୍ରଭୁ ନିଶ୍ଚିନ୍ତ ସିଂହାସନକୁ ତ୍ୟାଗ କରିବେ। ଏପଟେ ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛନ୍ତି, କିନ୍ତୁ ଭକ୍ତ ବତ୍ସଳ ଭଗବାନ, ଭକ୍ତ ଅଧୀନସ୍ଥ ହେଇ ଭକ୍ତ ହାଡ଼ିଆ କମାର ରହିଛି ଚାହିଁ ପ୍ରଭୁଙ୍କ ବାଟକୁ ଗୋସାଇଁ। ତେଣୁ ପ୍ରଭୁଙ୍କ ବାଟକୁ ରହିଛି ହାଡ଼ିଆ କମାର କେଉଁଠି ନା ଛତିଆ ବାଟରେ ପ୍ରଭୁ ନିଶ୍ଚିନ୍ତ ଭାବରେ ସେଠି ଲୀଳା କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ତେଣୁ ଆକାଶ ପଡ଼ିବ ବଜ୍ର ବଉଳ, ଫାଟିଯିବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। ମହାପୁରୁଷଙ୍କର ବାକ୍ୟ, ହାଡ଼ିଦାସଙ୍କର ବାକ୍ୟ ସତ୍ୟ ହେଲା। ଆକାଶ ପଡ଼ିବ ବଜ୍ର, ଫାଟିଯିବ ଭୂମଣ୍ଡଳ, ଫାଟିଯିବ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଅଗ୍ନି ଲାଗିଲା। ପୁଣି ତା ସହିତ ଯେତେବେଳେ ବି କିଛି ଶ୍ରୀକ୍ଷେତ୍ରରେ ନକାରାତ୍ମକ ସଂକେତ ଦେଖାଯାଏ, ଆମେମାନେ ମଧ୍ୟ ସେ କଥାକୁ ସବୁ ଭୋଗିଲେଣି। କ'ଣ ଭୋଗିଲେଣି ନା ଅନୁଭବ କଲେ ଆକାଶ ରକ୍ତବର୍ଣ୍ଣ ହେଲା, ଆଉ ଏପଟେ ମଧ୍ୟ ଆମର ଦେଶର ବୀର ଯବାନ ଅର୍ଥାତ୍ ମହାନାୟକ ଆମେ ହରେଇଲେ, ବିପିନ ରାୱତଙ୍କୁ ହରେଇଲେ, ଶହୀଦ ହେଲେ। ଅର୍ଥାତ୍ ଏପଟେ ଦେଖନ୍ତୁ ଗୁଧ୍ର ପକ୍ଷୀ ବସିଲା, ଚିଲ ସଂକେତ ଦେଲା, ସେ ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟ ଅର୍ଥାତ୍ କିଭଳି ଭାବରେ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେଭଳି ଭାବରେ ମହାନ ମହାନ ବ୍ୟକ୍ତିମାନଙ୍କର ମୁଣ୍ଡ ମଧ୍ୟ ଗଡ଼ିଛି। ଯେତେବେଳେ ପୁରୀରେ ନକାରାତ୍ମକ, କେବଳ ନକାରାତ୍ମକ ନୁହେଁ, ସକାରାତ୍ମକ ସଂକେତ ମଧ୍ୟ ଦେଖି ଯେତେବେଳେ ବାତ୍ୟା ଆସିଲା, ସେତେବେଳେ ଭୟଙ୍କର ହାହାକାର ହେଲା ସମସ୍ତେ। ଏ ସମୟ ଭିତରେ ପ୍ରଭୁ ଶୂନ୍ୟ ଗଣ୍ଠିରେ ମଧ୍ୟ ବାତ୍ୟାକୁ ରୋକିଦେଲେ ବୋଲି ସମସ୍ତ ସେବକମାନଙ୍କର ବିଶ୍ୱାସ ଅଛି। ତ ସେଥିପାଇଁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, କାହିଁକିନା ସମୟ ଖୁବ୍ ନିକଟତର ହୋଇଗଲାଣି। ତେଣୁ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ସମସ୍ତେ କଥା ଭାବୁଥିବେ ମାଳିକା ଏମିତି କହୁଛନ୍ତି, ମାଳିକା ଅନେକ ମନଗଢ଼ା। କିନ୍ତୁ ଯଶୋବନ୍ତ ଦାସ ଲେଖିଛନ୍ତି, ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହୋଇଲା ବେଳେ ଚେତା ନଥିବ କାରି। ହେ ଇଏ କ'ଣ ହବ, ଇଏ କ'ଣ ହବ, ଏଇଠି ଆମେ ବସିଛେ, ହଠାତ୍ ଭୂମିକମ୍ପ, ପୃଥିବୀ ଗଳି ପଡ଼ିବ, କିଏ କହିବ ଏ କଥା? ରାସ୍ତାରେ ଯାଉଛେ, ଘରକୁ ଯାଉଛେ, କେତେବେଳେ କ'ଣ ହେବ, ହାର୍ଟ ପ୍ରୋବ୍ଲେମ୍ ହେବ, କେତେବେଳେ କ'ଣ ମଣିଷ ଖସିଯିବ, ତା ଠିକ୍ କଥା ନାହିଁ। ତେଣୁ ମୃତ୍ୟୁର ତାଣ୍ଡବ ସମୟରେ ଆମେ ନିଶ୍ଚିନ୍ତ ଈଶ୍ୱରଙ୍କୁ ଚିନ୍ତନ କରିବାର ଆବଶ୍ୟକତା ଅଛି। କିନ୍ତୁ କଳିଯୁଗର ମନୁଷ୍ୟ ଏତେ ବିଧର୍ମୀ ହୋଇଯାଇଛି, କଳିଯୁଗ ମଦ ମାଂସରେ ବୁଡ଼ି ରହୁଥିବା ଲୋକ ଈଶ୍ୱରଙ୍କୁ ଭରସା କରେନା, ବିଶ୍ୱାସ କରେନା, ବାପା ମାଆଙ୍କୁ ଆଡ଼େଇ ଦେଇଛି ଆଜି। ଆଉ ଯେଉଁ ବାପା ମା ନିଜର ସବୁକିଛି ଅର୍ପଣ କରିଦେଲେ ପିଲାକୁ ବଡ଼ କରିବା ପାଇଁ, ସେଇ ପିଲା ଆଜି ମୋବାଇଲରେ ଷ୍ଟାଟସ୍ ଦେଉଛି ଯେ କି "My life is my wife." ୟାଠୁ ଦୁଃଖ କ'ଣ ହେଇପାରେ? ତ ସେଥିପାଇଁ ସତର୍କ ହେବାର ସମୟ ଆସୁଛି। ନିଶ୍ଚିନ୍ତ ଶ୍ରୀକ୍ଷେତ୍ର ପୁରୀରେ ଅନେକ ଘଟଣା ଘଟିବ ବୋଲି ମହାପୁରୁଷ ଲେଖିଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ମଧ୍ୟ ଆମିଷ, ମଦ୍ୟ ଏଗୁଡ଼ିକ ସବୁ ବନ୍ଦ ହୋଇ କେବଳ ଭଗବତ ଚିନ୍ତନ ମନୁଷ୍ୟ ସେଠି କରିବାର ଆବଶ୍ୟକତା ଅଛି। ଖାଲି ସେତିକି ନୁହଁ, ମହାପୁରୁଷ କହିଲେ ଦିବସେ କୁହୁଡ଼ି ଆସିବ ମାଡ଼ି, ଶୂନ୍ୟରେ ଭୈରବୀ ଦେବ ରଡ଼ି। ଆଉ ଗୋଟିଏ କଥା ମଧ୍ୟ ଲେଖା ହେଇଛି ଯେ ଭୈରବୀ ରଡ଼ି ଦେବ, ଅର୍ଥାତ୍ ଶୂନ୍ୟରୁ ଭୈରବୀ ରଡ଼ି ଦେବ। ଆପଣ ଦେଖନ୍ତୁ, ନିକଟରେ ମଧ୍ୟ ଓଡ଼ିଶା ମାଟିରେ ଭଦ୍ରକ ବାଲେଶ୍ୱରରେ ଶୂନ୍ୟରୁ ଶବ୍ଦ ଶୁଣାଗଲା। କହିଲେ ଜେଟ୍ ବିମାନ ଚାଲୁଛି, ଇଏ କହିଲେ ପରୀକ୍ଷଣ ହେଉଛି କ୍ଷେପଣାସ୍ତ୍ର। କିନ୍ତୁ ଆଜି ପର୍ଯ୍ୟନ୍ତ ସତ୍ୟାସତ୍ୟ ମିଳିନାହିଁ। କାହିଁକିନା ମହାପୁରୁଷ ଲେଖିଛନ୍ତି ଶୂନ୍ୟରୁ ଭୈରବୀ ରଡ଼ି ଦେବ, ଅଦିନରେ କୁହୁଡ଼ି ମାଡ଼ି ଆସିବ। ମହାପୁରୁଷ ତାକୁ ଲେଖିଛନ୍ତି। ଖାଲି ସେତିକି ନୁହଁ, କହିଲେ ଆପଣଙ୍କର କହିଲେ ଶୂନ୍ୟରୁ ହିଙ୍ଗୁଳା ଉଠିବ, ଜାଳିଦେବ ସଂସାର, ଅଚ୍ୟୁତ କହଇ ରାମରେ ସତ୍ୟ ବଚନ ମୋର। ଶୂନ୍ୟରୁ କ'ଣ ହବ ନା ଆପଣଙ୍କର ଅଗ୍ନି ଉଠିବ। ବଡ଼ ବଡ଼ କାରଖାନା ମାନେ ଦେଖନ୍ତୁ ଆପଣ ଲେଖିକି ହୁତୁ ହୁତୁ ହେଇ ଜଳିବ। କ'ଣ ହେଲା ନା ଏ ବିଜୁଳି ତାରରୁ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଲା। କିନ୍ତୁ ମହାପୁରୁଷ ତାକୁ କହିଲେ ଶୂନ୍ୟରୁ ଅଗ୍ନି ଉଠିବ। ବଡ଼ ବଡ଼ ଆପଣ ଦେଖନ୍ତୁ, ଲୋକ ପୋଡ଼ି ହେଇକି ମେଡ଼ିକାଲ ଯିବେ, ଦେଖିଲା ମେଡ଼ିକାଲ ପୋଡ଼ି ପୋଡ଼ି ହେବେ। ତେଣୁକରି ସେଥିପାଇଁ ବିଭିନ୍ନ ଭାବରେ ସବୁ ଘଟଣା ଘଟିବ ବୋଲି ମହାପୁରୁଷ ଲେଖିଛନ୍ତି। ଆଉ ପ୍ରକୃତ ଆଉ ମଣିଷ ମନସ୍ତାପ ଆଗକୁ ତ ପାଗଳ ଲୋକ ଯେତିକି ବାହାରିବେ ଆପଣ ଆଶ୍ଚର୍ଯ୍ୟ ହେବେ। କାହିଁକିନା ପ୍ରେରଣା ଯନ୍ତ୍ରରେ ମନ ଦେଇ ଦୁଷ୍ଟ ଭାବ ନିରୀକ୍ଷଣ ରଖିବେ। ପ୍ରେରଣା ଯନ୍ତ୍ର କହିଲେ ମୋବାଇଲ। ଆଉ ମୋବାଇଲରେ ଲୋକମାନେ ଏତେ ବ୍ୟସ୍ତ ଭିତରେ ରହିବେ ଧରି ସେମାନେ ସବୁ ଆପେ ଆପେ ଗୋଟେ ଗୋଟେ ପାଗଳା ହେବେ। ଲୋକମାନେ ଆଗେ ନିଜକୁ ଭଲ ବୋଲି ଆପଣ ପ୍ରମାଣ କରିବା ପାଇଁ, ଗୋଟେ ସୁନ୍ଦର ମଣିଷ ବୋଲି ପ୍ରମାଣ ହେବା ପାଇଁ ମହାପୁରୁଷ ଲେଖିଥିଲେ ବିଚିତ୍ର ଜୀବ ଏ ମଣିଷ ହେବା ପାଇଁ ଚାହିଁବ। ଦେଖନ୍ତୁ ଆଜିକାଲିର ଫଟୋ ଏବେ ସବୁ ଆପ୍ ବାହାର କରି ସେମାନେ ସବୁ କ'ଣ ନିଜକୁ କାର୍ଟୁନ୍ କରିକି ସବୁ ମାନେ ପ୍ରେଜେଣ୍ଟ କଲେଣି। ସବୁ ଅବିକା ଫଟୋ କାର୍ଟୁନ୍ ହେଇକି ପ୍ରେଜେଣ୍ଟ ହେଉଛି ମୋବାଇଲରେ। ନିଜେ କାର୍ଟୁନ୍ ହେବା ପାଇଁ ନିଜେ ଚାହୁଁଛି। ତେଣୁ ମୋବାଇଲ ମଣିଷକୁ ନିଶ୍ଚିନ୍ତ ଆଗକୁ ନେଇଛି, ଏ କଥା ସତ, ଏଇଟା କେହି ଅସ୍ୱୀକାର କରିପାରିବେନି। କାହିଁକିନା ମୁଁ ଦିନେ ବୃନ୍ଦାବନ ଯିବା ସମୟ ଭିତରେ, ଏହି ସମୟ ଭିତରେ ଜଣେ ଭାଇ କହିଲେ, ଓଡ଼ିଶାରୁ ଯାଇଥିଲେ, ଦୁଇଟା ଷ୍ଟପେଜ ପଛରୁ ଓହ୍ଲାଇବା କଥା। ସେ ଭାଇ କହିଲେ ବାବା ଆଉ ନିଶ୍ଚିନ୍ତ ମୋବାଇଲ ମଣିଷକୁ ଆଗକୁ ନେଇଯାଇଛି। ମୁଁ କହିଲି କ'ଣ ଆଗକୁ ନେଇଯାଇଛି? ନା ଦେଖନ୍ତୁ, ମୋର ଦୁଇଟା ଷ୍ଟପେଜ ପଛରୁ ଓହ୍ଲାଇବା କଥା, ମୋବାଇଲ ଏମିତି ବ୍ୟସ୍ତ ହେଲେ ଦୁଇଟା ଷ୍ଟପେଜ ଆଗକୁ ପଳେଇ ଆସିଲେଣି। ତେଣୁ ନିଶ୍ଚିନ୍ତ ମୋବାଇଲ ହିଁ ମଣିଷକୁ ଆଗକୁ ନେଉଛି, ଏ କଥା ହେଉଛି ସତ। ତେଣୁ ମୋବାଇଲ ଠାରୁ ଯେତେ ଆପଣମାନେ ଦେଖନ୍ତୁ, ତେରେ ଘର ତ ସୋଫା ସେଟ୍ ହେ, ତେରେ ଘର ତ ମୋବାଇଲ ସେଟ୍ ହେ, ତେରେ ଘର ତ ଜୁଏଲାରୀ ସେଟ୍ ହେ, ଫିର୍ ବି ତୁ ଅପସେଟ୍ ହେ। କାହିଁକି ଏ ମନ କୃଷ୍ଣ ପାଦେ ଦେଲେ ସେ ମାୟା ନ ଲାଗଇ ଭଲେ। ଆମେ ପ୍ରାର୍ଥନା କରୁନେ, ଠାକୁର ଘରେ ବସୁନେ, ଅଧଘଣ୍ଟେ ସ୍ୱାମୀ ସ୍ତ୍ରୀ କେବେ ଠାକୁର ଘରେ ବସୁନାହାନ୍ତି ଆଜ୍ଞା। କଳି ଝଗଡ଼ାରେ 2 ଘଣ୍ଟା ଲାଗିଯାଉଛନ୍ତି, କିନ୍ତୁ ପ୍ରାର୍ଥନା କେବେ 2 ଜଣ ସାଙ୍ଗ ହେଇ କରୁନାହାନ୍ତି। ଘର ମଶାଣି ଆଉ ମଶାଣିରେ ଘର, ଏ କଥା ଆମେ ପ୍ରତ୍ୟେକ ଥର ଆପଣମାନଙ୍କୁ କହୁଛୁ। ସେ ସମୟଟା କେତେ ଭଲ ଥିଲା, ଘରେ 500 ଅଟା ନଥିଲା, 5 ଭାଇ ଆମେ ଏକାଠି ବସି ଖାଉଥିଲେ, କିନ୍ତୁ ଏବେ 5 କିଲୋ ଅଟା ଥୁଆ ହେଇଛି, 5 ଭାଇଙ୍କ ମନ ଏକାଠି ନାହିଁ। ସମୟ ଥିଲା ଆଜ୍ଞା, ଘରେ ଆକ୍ୱାଗାର୍ଡ଼ର ପାଣି ନଥିଲା, ହେଲେ କିଡ଼ନୀ ପେସେଣ୍ଟ ଏତେ ନଥିଲେ। ଏବେ ଘରେ ଆକ୍ୱାଗାର୍ଡ଼ର ପାଣି ହେଲେ କିଡ଼ନୀ ପେସେଣ୍ଟ ସର୍ବାଧିକ। ଆମେ ଗୋଟେ ଆମ୍ବୁଲାନ୍ସ କରିଛୁ, ଯେତେବେଳେ ସେବାରେ ଯାଉ, କଟକ ହଉ ଆପଣଙ୍କର ଏମ୍ସ ହଉ, ତଳେ ବେଡ଼୍ ନାହିଁ, ମିଳୁନାହିଁ, ସବୁ ଏମିତି ଶୋଇଛନ୍ତି ଆପଣଙ୍କର ରୋଗୀମାନେ। କାହିଁକି ମହାପୁରୁଷ ଲେଖିଥିଲେ ଖାଦ୍ୟରେ ଭରି ଯିବ ବିଷ, କଳିଯୁଗର ହେବ ଶେଷ। ମାଳିକା ସତ୍ୟ ଆଜ୍ଞା, ପ୍ରତ୍ୟେକଟି ଖାଦ୍ୟରେ ବିଷ ଭରି ଯାଉଛି, ଅର୍ଥାତ୍ ଲୋକମାନେ ଭେଜାଲ ଭେଜାଲ ଭେଜାଲ, ସାମାନ୍ୟ ଟଙ୍କା ପାଇଁ ମଣିଷ ଜୀବନ ସହିତ ଖେଳୁଛନ୍ତି। ଆଉ ଆପଣମାନେ ସେଥିରୁ ମଧ୍ୟ ବିରତ ହେବା କଥା। ଏଠି ସିନା ଆପଣ ଟଙ୍କା ପାଇଁ କରୁଛନ୍ତି, ସମୟ ଆସିବ ଘୋର ନର୍କରେ ପଡ଼ିବେ, ଆପଣ ବହୁତ କଷ୍ଟ ଅର୍ଜନ କରିବେ। ଯେଉଁମାନେ ଅନ୍ୟର ଜୀବନ ସହିତ ଖେଳୁଛନ୍ତି, ସମୟ ଆସିବ ଆଜ୍ଞା, ଅନ୍ୟାୟ ବିତ୍ତ ବଢ଼େ ବହୁତ, ଆଉ ଗଲାବେଳେ ଯାଏ ମୂଳ ସହିତ। ତେଣୁ ଧର୍ମରେ ଧନ ରୋଜଗାର କରନ୍ତୁ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ମାଳିକା ସତ୍ୟ ଆଜ୍ଞା। ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ଏ ଦୁଃଖରୁ ଆମକୁ ଉଦ୍ଧାର କରନ୍ତୁ, ବିଶ୍ୱର ବିପତ୍ତିକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।